ଆଣ୍ଡ ମୁଁ ଆଜି ବହୁତ ଗୁଡ଼ିଏ ଭିଡ଼ିଓ, ଆଜି ନା କାଲି, ଏଇସବୁ ବିଷୟରେ ମାନେ ଅଲରେଡ଼ି ଭିଡ଼ିଓ ଗୋଟେ ଦେଇସାରିଛି। ଭିଡ଼ିଓରେ ମୁଁ ଅଲରେଡ଼ି ବହୁତ ସାରା ମେକଅପ୍ ନେଇସାରିଥିଲି। ଆଉ ଝିଅ ପିଲାଙ୍କର ଯେତିକି ମେକଅପ୍ ନେଲା ପୂର୍ବରୁ ଯାହା ତା କଣ୍ଡିସନ୍ ଥିବ ଥିବ, ନେଲା ପରେ ତା କଣ୍ଡିସନ୍ ବହୁତ ସିଭିୟର୍ ହେଇଯାଇଥିବ। ଆଉ ମୋ ବେଡ଼୍ର କଣ୍ଡିସନ୍ ମୁଁ ଦେଖୁଛି କେମିତି। ମୋ ବେଡ଼୍ କଣ୍ଡିସନ୍ ଯେତେବେଳେ ମୁଁ ସବୁ ମେକଅପ୍ ଫେକଅପ୍ ନେଇସାରିଲି, ତ 2 ଦିନର ମାନେ 2 ଦିନ ଭିତରେ ଏମିତିଆ ମାନେ ହେଇଯାଇଛି। ତ ତାକୁ ଆମର ସଜା ଫଟୋ ସୁଟ୍ କରନ୍ତି, ଭିଡ଼ିଓ ସୁଟ୍, ଆଉ ତାଙ୍କର ଟିକେ ମାନେ ଟିକେ ବ୍ୟସ୍ତ ଜୀବନଯାପନ କରନ୍ତି, ମୋବାଇଲ ହଉ କି କିଛି କାମରେ ହଉ, ତ ସେମାନେ ବି ଜାଣିଛନ୍ତି କି କ'ଣ ଆକ୍ଚୁଆଲି ଇଫେକ୍ଟ ପଡ଼େ, ଯେଉଁଟାକି ମୋର ପୁରା ପଡ଼ିଛି। ଦେନ୍ ଏସବୁ ଜିନିଷ ସଜାଡ଼ିବାର ଅଛି। ତ ସମସ୍ତେ କହିବେ ସଜାଡ଼ିବାର ଗୋଟେ ଭିଡ଼ିଓ, ତ ଏଇଟା ବି ମୋତେ ଲାଗୁଛି କି ଏଇଟା ବି ଗୋଟେ ଆର୍ଟ, ଯେହେତୁ ସଜାଡ଼ି ସଜାଡ଼ି ସମସ୍ତଙ୍କୁ ମାନେ ସମସ୍ତଙ୍କ ସହିତ ହେଇପାରେନି, ମାନେ ସମସ୍ତେ କରିପାରନ୍ତିନି ସାଟିସ୍ଫାଏରେ। ତ ମୁଁ ସଜାଡ଼ିବି। ସଜାଡ଼ି ଟାଇମ୍ରେ ତ ଭିଡ଼ିଓ କରିପାରିବିନି, କାହିଁକିନା କେହି ବି ଆସିପାରନ୍ତି, ଯେହେତୁ ଏଇଟା ଗାଁ, ମୋବାଇଲ କମ୍ ଆଲାଉ। ତ ସେଥିପାଇଁ ସଜାଡ଼ି ସାରିକି ମୁଁ ଦେଖେଇବି କେମିତି ମୁଁ ମୋ ବେଡ଼୍ଟାକୁ ସଜାଉଛି, କାହିଁକିନା ମୋତେ ହିଁ ରାତିରେ ଶୋଇବାର ଅଛି। ତ ସେଥିପାଇଁ ମୁଁ ସଜାଡ଼ି ସାରିକି ଦେଖେଇବାର ଅଛି କି କେମିତି ବେଡ଼୍ଟା ଅଛି, କେମିତି ବେଡ଼୍ ହେଇଛି। ତ ବେଡ଼୍ ପରେ ମୁଁ ଆଲମାରି ଦେଖିବି। ଆଲମାରି ବି ବହୁତ ଖତରନାକ ଅଛି। ଆଲମାରି ବି ଭିଡ଼ିଓ ମୁଁ ଆଣିବି। ତ ଏଇ ଭିଡ଼ିଓରେ ଦୁଇଟାକ ଥିବ, ବେଡ଼୍ର ଆଣ୍ଡ ଆଲମାରିର ଦୁଇଟାକ ଭିଡ଼ିଓ ମୁଁ ନେଇ ଆସିବି। ତ ଚାଲ ଦେଖିବା କେମିତି ତାକୁ ସଜାଡ଼ିକି ରଖିବା। ତ ଚାଲ, ମୋ ସହିତ ଯିଏ ସଜାଡ଼ିବ, ନହେଲେ ମୁଁ ଏକୁଟିଆ ଯାଇକି ସଜାଡ଼ି ଦେବି। ଚାଲ, ବେଡ଼୍ ପୁରା ସାଇଜ୍ ହେଇଯାଇଛି, ଯେଉଁଟାକି ମୁଁ ଏମିତି ରଖିଛି। ଆଣ୍ଡ ମୁଁ ଦେଖିଦେଉଛି ମୋ ଆଲମିରା କେମିତି ଅଛି। ୱେଟ୍, ଯେଉଁଟାକି ଏମିତି ପଡ଼ିଛି, ତାର କିଛି ମାନେ ତାଳମେଳ କେଉଁଠି ବି ନାହିଁ। ତ ତାକୁ ମୁଁ ସଜାଡ଼ିବାର ଅଛି। ତ ସଜାଡ଼ିଲା ପରେ ମୁଁ ଦେଖେଇବି କେମିତି କେମିତି ମୁଁ ସଜାଡ଼ୁଛି ତାର, କାହିଁକିନା ଫାଷ୍ଟ ଭିଡ଼ିଓ ତ ମୁଁ ଫାଷ୍ଟରୁ ହିଁ କହିଛି, ମୁଁ କାମ କଲା ଟାଇମ୍ରେ ଭିଡ଼ିଓ ଆଣିପାରିବିନି। ତ କାମ ସରିଲା ପରେ ମୁଁ ଦେଖେଇବି କେମିତି ମୁଁ କରିଛି ସାଇଜ୍। ଆଣ୍ଡ ଏ ବେଡ଼୍, ଏ ସେଲ୍ଫ, ଦୁଇଟା ସେଲ୍ଫ ମୋର। ତ ଦୁଇଟା ସେଲ୍ଫ ତାକୁ ସାଇଜ୍ କରିବି, ତାପରେ ଚେକ୍ କରିବି। ପାଖାପାଖି ଘଣ୍ଟେ ପରେ ମୁଁ ପାଖାପାଖି ପ୍ରାୟ ସବୁ କମ୍ପ୍ଲିଟ୍ କରିଦେଇଛି, ଯେଉଁଟାକି ଛୋଟ ବଡ଼ ସଜାଡ଼ିବାକୁ ଥିଲା। ତ ସେଇଟା କେମିତିକା, ମାନେ କେଉଁ ଟାଇପ୍ର ସଜାଡ଼ିଲି, ସେଇଟା ମୁଁ ଦେଖେଇବି। ଆଗରୁ ତ କେମିତି ଥିଲା ମୁଁ ସେଇଟା ଭିଡ଼ିଓ ଦେଇଛି। ଦେନ୍ ଏବେ ମୁଁ ଦେଖାଉଛି ଏଇଟା ଏବେର, ମାନେ ଯେତେବେଳେ ମୁଁ ସଜାଡ଼ି ସାରିଲି, ତ ସଜାଡ଼ି ସାରିଲା ପରର ଏମିତି ହିଁ ମୁଁ ସଜାଡ଼ିଛି। ଆଣ୍ଡ ମୋତେ ଆକ୍ଚୁଆଲି ସଜାଡ଼ି ସଜାଡ଼ି ମାନେ ଯେତିକି ଭଲ ଲାଗେ ସେତିକି, ମାନେ ଲାଷ୍ଟ ଯେଉଁ ଆମର ଏଇ ଜିନିଷଟା ଦେଖିବାକୁ ମୁଁ ବହୁତ ଟାଇମ୍ ୱେଟ୍ କରେ। ଆଣ୍ଡ ଏଇଟା କେମିତି ସୁନ୍ଦର ହେବ, କେତେ ସାଇଜ୍ ହେବ, ସେଥିପାଇଁ ମୁଁ ବହୁତ କେୟାର କରେ। ଆଣ୍ଡ ଯେତେବେଳେ ମୋ ମନ ହୁଏ, ଆଉ ହଁ, ଯେତେବେଳେ ମୋ ମନ ହୁଏ, ଏମିତି ତ ନୁହେଁ କି ଜବରଦସ୍ତି ମୋତେ କରିବେ, ବଟ୍ ମୋର ଯେତେବେଳେ ଇଚ୍ଛା ହେବ, ମୋ ମୁଡ଼୍କୁ ଦେଖିକି ସେତେବେଳେ ମୁଁ ଏମିତି କାମ କରେ କି ଏମିତି ଡେକୋରେଟ୍ ମୁଁ ନିଜେ କରେ, କି କାହା କଥାରେ କି କାହାକୁ ଚାହିଁକି ମୁଁ କିଛି କରେନି। ବଟ୍ ମୁଁ ମୋ ଇଚ୍ଛାରେ ଚଳେ, ମୋ ଇଚ୍ଛାରେ, ଯେମିତିକି ମୋ ଇଚ୍ଛା ହେବ ମୁଁ କରିବି, ମୋ ଇଚ୍ଛା ହେବ ମୁଁ କରିବିନି, ଏମିତି। ଆଣ୍ଡ ଏମିତି ଛୋଟ ବଡ଼ ସଜଡ଼ା ସଜଡ଼ିରେ ମୋ ଟାଇମ୍ ପଳାଏ। ଆଉ ଯେଉଁତକ ବାକି ଟାଇମ୍ ତକ ରହେ, କିଛି ପଢ଼ାପଢ଼ି କରେ କି କିଛି କ୍ୟାପଚର୍ କରିବାକୁ ଟ୍ରାଏ କରେ। ଆଣ୍ଡ
କଣ ପାଇଲି? କଣ ପାଇଲି?
କ'ଣ ଏଟା? ବଦ୍ରି କୋଉଠୁ ଗୋଟେ ବ୍ଲୁଟୁଥ୍ ଆଣିଛି ହେରି।
ଏଇଟା ବ୍ଲୁଟୁଥ୍ ନୁହଁ।
ଆଉ?
ଏ ପାଟିକି ବ୍ଲୁଟୁଥ୍। ଏ କିଛି ଛିଣ୍ଡା ହବ। ଏ ହେମିତି ହବ।
ଏଇଟା ବ୍ଲୁଟୁଥ୍।
ଏ ବ୍ଲୁଟୁଥ୍ ନୁହଁ। ଏ ଆଉ କଣ?
ଆଉ କ'ଣ?
ଦେଖୁନ, ଦେଖୁନ, ଏ ବ୍ଲୁଟୁଥ୍ ନୁହଁ।
ଆଉ ବ୍ଲୁଟୁଥ୍ ଖୋଳା ଏଟା।
ହୁଁ, ବ୍ଲୁଟୁଥ୍।
ଆଉ ଏଇଟା ବଦ୍ରି ଗୋଟେ ଗାଡ଼ି ଆଣିଛି, ଯେଉଁଟାକି ମୁଁ ଦେଖିବାକୁ ଚାହିଁବି।
ଆଉ ଗୋଟେ ଗାଡ଼ି।
ଆଉ ଗୋଟେ ଗାଡ଼ି। ଏଇଟା ତ ଚକୋଲେଟ୍ରେ ଉଠୁଛି, ବଟ୍ ଏଇଟା ଗୋଟେ ଗାଡ଼ି ମୁଁ ଦେଖେଇବି।
ଲିପୁନ ଗାଡ଼ି।
ଏ ଗାଡ଼ି କିଏ ଆଣୁଛି ବଦ୍ରି?
ନାଇଁ, ଲିପୁନ।
ମୁଁ ଗୋଟେ ମୁଁ ଗୋଟେ ଦିନ ସିଓର ଭିଡ଼ିଓ କରିବି ବଦ୍ରି କ'ଣ, ବଦ୍ରିରେ ଯେଉଁ ସବୁ ଗାଡ଼ି ଅଛି, ବଦ୍ରିର ଯେତେ ବି ଟାଇପ୍ର ଗାଡ଼ି ଅଛି, ମୁଁ ଗୋଟେ ଭିଡ଼ିଓ ସିଓର ଆଣିବି କି ତାର କେତେ ଗାଡ଼ି ଅଛି ଆଉ କେମିତିଆ କେମିତିଆ ଗାଡ଼ି, କ'ଣ କ'ଣ ଗାଡ଼ି ଅଛି, ମୁଁ ସିଓର ଗୋଟେ ଆଣିବି।
ସବୁ ଦେଇ
କାହିଁକିନା ଇଆର ପୁରା ପାଖାପାଖି 2 ବସ୍ତା, ଆକ୍ଚୁଆଲି ପେଟି ବୋଧେ ପୁରା କଭର୍ ହେଇସାରିଲାଣି ଅଲରେଡ଼ି, କେବଳ ଏଇ ଗାଡ଼ି, କେବଳ ଏଇ ଖେଳନାରେ। ତ କ'ଣ କ'ଣ ଖେଳନା ସବୁ, ଏଇ ଗାଡ଼ି, କାର୍ କି ଟ୍ରାକ୍ଟର କି ଟ୍ରକ୍, ଇନଫ୍ୟାକ୍ଟ କେଉଁ ଗାଡ଼ି ନାହିଁ କି ତା ପାଖରେ ନାହିଁ, ଏଇଟା ଇମ୍ପସିବଲ୍ ମୋତେ ଲାଗୁନି। ସବୁ ଟାଇପ୍ର ଗାଡ଼ି ରଖିଦେଇଛି, ଜେସିବିଠୁ ଷ୍ଟାର୍ଟ କରିକି ଏକ୍ସେଲ୍, ଲୋନା, ତ ଏଗୁଡ଼ା ସବୁ। ତ ଥାର୍ ବି ରଖିଛି ବୋଧେ।
କାର୍ ବି ରଖିଛି। ତ ସବୁ ଟାଇପ୍ର ଭିଡ଼ିଓ ରଖିଛି, ଯେଉଁଟାକି ମୁଁ ବହୁତ ଜଲ୍ଦି ଆଣିବି।
ଓ ଟ୍ରାକ୍ଟର ବି ରଖିଛି।
କ'ଣ ରଖିଛୁ?
ଟ୍ରାକ୍ଟର ବି ରଖିଛି।
ଟ୍ରାକ୍ଟର। ଆଉ କ'ଣ ରଖିଛୁ? କେଉଁ କେଉଁ ଗାଡ଼ି ରଖିଛୁ ବଦ୍ରି କହିବୁ? କେଉଁ କେଉଁ ଗାଡ଼ି ରଖିଛୁ କହ।
ଆସୁ ଦେଖିବୁ।
ଆମେ ଦେଖିବା ଆଉ ଗୋଟେ ଭିଡ଼ିଓରେ। ମୁଁ ଆଉ ଗୋଟେ ଭିଡ଼ିଓ କରିବି ଯେଉଁଥିରେ ବଦ୍ରି ଗାଡ଼ି ଦେଖିବ, ତ କେଉଁ କେଉଁ ଗାଡ଼ି ସେ ରଖିଛି, କେଉଁ କେଉଁ ଗାଡ଼ି, ତ ସେସବୁ ଆମେ ଦେଖିବା। ଓକେ, ଅପକମିଂ ଭିଡ଼ିଓ ସେଇଟାରେ ହିଁ ଆସିବ। ଆଣ୍ଡ ମୁଁ ତ ଦେଖେଇଦେଲି ମୋର ପୁରା ଯେଉଁ ସବୁ ଜିନିଷ ମୁଁ ରଖିଥିଲି, ଏଇଟା ସାଇଜ୍ କରିକି, ସେଟା ସାଇଜ୍ କରିକି। ଆଣ୍ଡ ବହୁତ ସାରା ଖେଳନା ବି ଅଛି, ଯେଉଁଟା ଜିନିଷ ଅଛି ଛୋଟ ଛୋଟ। ଆଉ କିଛି ତ ନାହିଁ, ବାସ୍ ସବୁ ଠିକ୍ ଠିକ୍ କରିଦେଲି, ଆଉ କିଛି ବି ନାହିଁ ବାସ୍।
ହଁ, ଏଇ ଦିଟା ଅଛି, ଆହୁରି ଅଛି ଖେଳନା।
ଆହୁରି ଅଛି। କହିବି କେବଳ ଡ୍ରେସ୍ ନୁହଁ, ଇନଫ୍ୟାକ୍ଟ ମାନେ ଯେଉଁ ବି କାମ କର, ଗୋଟେ ଭଲ ଜିନିଷ କର କି ନହେଲେ ନାହିଁ, ମାନେ କିଛି ବି କାମ କର, ଇନଫ୍ୟାକ୍ଟ ମାନେ ଯଦି ଗୋଟେ ଜିନିଷକୁ ସୁନ୍ଦର କରିବାକୁ ହେଲେ ତାକୁ ଟାଇମ୍ ଲାଗେ। ଆଉ ଯେଉଁଟା ଆମର ଯେତେବେଳେ ଡ୍ରେସ୍ ସବୁ ମାନେ ଫୋପାଡ଼ି ଦେଉଛେ କି ଡ୍ରେସ୍ ଗୁଡ଼ା କାଢ଼ିକି ଆଣିକି ଥୋଇ ଦେଉଛେ କୁଚକୁଚା କରିକି, ତ ସେତେବେଳେ ଘର ଅସୁନ୍ଦର ହେଇଯାଉଛି। ତ ନୁହଁ କେବଳ କହିବାକୁ ଗଲେ ମୋ ଡ୍ରେସ୍ ନୁହଁ, ଇନଫ୍ୟାକ୍ଟ ସବୁ ଜିନିଷ ବି ଯେତେବେଳେ ମାନେ ଆମେ ଗୋଟେ ଜିନିଷକୁ ସୁନ୍ଦର କରିବାକୁ ଚାହୁଁଛୁ କି ଯେତେବେଳେ ଭଲ କରିବାକୁ ଚାହୁଁଛୁ, ତ ସେତେବେଳେ ଟାଇମ୍ ଲାଗେ। ଆଉ ଯେତେବେଳେ ଆମେ ଡ୍ରେସ୍ ଗୁଡ଼ା ମନ ଇଚ୍ଛା ଆସିକି ଫୋପାଡ଼ି ଦେବା, ମନ ଇଚ୍ଛା ଡ୍ରେସ୍ ବହୁତ ଇଜି, ବଟ୍ ସଜାଡ଼ିବାକୁ ଗଲେ ବହୁତ ଟାଇମ୍ ଲାଗେ। ଆଣ୍ଡ ଗୋଟେ ଜିନିଷ ସୁନ୍ଦର ବି କରିବାକୁ ବହୁତ ଟାଇମ୍ ଲାଗେ।
ମତେ ଟିକେ
ତାର ଏକ୍ଜାମ୍ପଲ୍ ଏଟା କି ମୋତେ ବି ଟାଇମ୍ ଲାଗିଛି, ଯେହେତୁ ମୁଁ ବି ଟ୍ରାଏ କରିଥିଲି ଭଲ ଆଉ ସୁନ୍ଦର ବି ହେଇଗଲା। ତ ସେମିତି ଲାଇଫ୍କୁ ଯଦି କେହି ଗୋଟେ ମାନେ ମୋଟିଭେସନ୍ ମୁଁ ଜଣଙ୍କୁ ଦେବି, ଯେଉଁମାନେ ବି ଟିକେ ୱିକ୍ ଅଛନ୍ତି ହାର୍ଟଲି, ତ ସେମାନଙ୍କୁ କହିବି କି ମାନେ ହଁ, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ସଜାଡ଼ିବାକୁ ଟ୍ରାଏ କର। ତ ସଜାଡ଼ିଲେ ସଜାଡ଼ି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟାଇମ୍ ଲାଗିବ ଆଉ ପ୍ରୋବ୍ଲେମ୍ ବି ବହୁତ ଆସିବ, ଡିଷ୍ଟର୍ବାନ୍ସ ବି ବହୁତ ହେବ, ବଟ୍ ଲାଷ୍ଟ ଆଟ୍ ଲାଷ୍ଟ ତୁମେ ଯେତେବେଳେ ଦେଖିବ, ସେଇଟା ବହୁତ ସୁନ୍ଦର ଦେଖାଯିବ। ତ ନେକ୍ସଟ ଭିଡ଼ିଓରେ ବଦଳିବେ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।